ଗରିବଙ୍କୁ ମିଳୁନି ଆବାସ, ଧନୀକୁ ଯାହାକୁ ଯେତେ। ଚାଳ ଓ ଝାଟିମାଟି ଘର ଆଉ ରହିବ ନାହିଁ। ସରକାରୀ ସ୍ତରରେ ସମସ୍ତଙ୍କୁ ମିଳିବ ପକ୍କା ଘର ବୋଲି ଡିଣ୍ଡିମ ପିଟାଯାଉଛି। ଏନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବହୁବିଧ ଯୋଜନା ପ୍ରଣୟନ କରାଯାଇଛି। ମାତ୍ର ରାଜନୈତିକ ଚାପରେ ଗରିବଙ୍କୁ ଏହି ଯୋଜନାରେ ସାମିଲ କରାଯାଉନଥିବା ବେଳେ ଧନିକମାନଙ୍କୁ ଯାହାକୁ ଯେତେ ପ୍ରଦାନ କରାଯାଉଛି। ବିପିଏଲ୍ କାର୍ଡଧାରୀ ହୋଇ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଯାବତ୍ ଆବାସଟିଏ ମିଳୁନଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅଧୀନ କେଶରପୁର ଗାଁର ଖଟୁଆ ସାହିର ଆନନ୍ଦ ଖଟୁଆ ସ୍ୱାମୀ ସ୍ତ୍ରୀଙ୍କ ସହିତ ଚାରୋଟି ଝିଅ ଦିନ ମଜୁରିଆ ଭାବେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ପୋଷଣ ସହିତ ଦୁଇଟି ଝିଅକୁ ବାହା ମଧ୍ୟ ଦେଇଛନ୍ତି। ଜଣେ ବିପିଏଲ୍ କାର୍ଡଧାରୀ ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ ଆବାସ ଯୋଜନାରେ ଘରଟିଏ। ବାରମ୍ବାର ପଞ୍ଚାୟତ ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲାପାଳଙ୍କଠାରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଫଳ ଶୂନ। ଏଥିସହିତ ନୁଆଣିଆ ଝାଟିମାଟି ଚାଳ ଛପର ଘର ହୋଇଥିବାରୁ ବାରମ୍ବାର ବାତ୍ୟା ବନ୍ୟାରେ ଘର ଭାଙ୍ଗିବା ସହିତ କାନ୍ଥ ମଧ୍ୟ ଭାଙ୍ଗିଯାଏ। ତହସିଲ ପକ୍ଷରୁ ତଦନ୍ତ ହୁଏ, ହେଲେ ଏହି ପରିବାରକୁ ଏଯାବତ୍ ଟଙ୍କାଟିଏ କି ଘର ଭଙ୍ଗା ସହାୟତା ମିଳିନଥିବା ମଧ୍ୟ ଜଣାପଡ଼ିଛି। ଏହି ନିକଟରେ ବାତ୍ୟା ଆମ୍ଫାନରେ କାନ୍ଥ ଭାଙ୍ଗିଯିବା ବେଳେ ବହୁ କଷ୍ଟରେ ମରାମତି କରିଥିଲେ। ପୁଣି ଲଗାଣ ବର୍ଷାରେ ମଧ୍ୟ କାନ୍ଥ ଭାଙ୍ଗିଯାଇଛି। କରୋନା ପାଇଁ ଲକଡାଉନରେ କାମଧନ୍ଦା ବନ୍ଦ ଥିବା ବେଳେ ଧାର କରଜ କରି ଏବେ କାନ୍ଥର ମରାମତି କରିଛନ୍ତି। ମାତ୍ର ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ପରିବାର ଲୋକେ କାଳାତିପାତ କରୁଥିବା ପରିଲକ୍ଷିତ ହୋଇଛି। ସରକାରୀ ସ୍ତରରେ ପକ୍କା ଘରଟିଏ ମିଳିଲେ ଏପରି ଦୁର୍ଦ୍ଦିନରୁ ମୁକ୍ତି ମିଳନ୍ତା ବୋଲି ଏହି ଗରିବ ପରିବାର ଦାବି କରିଛି। ଏହି ଘଟଣାଟି ସରପଞ୍ଚଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ବେଶ ଅନୁମେୟ। ଅନ୍ୟପଟେ 2019-20 ଆର୍ଥିକ ବର୍ଷରେ ଆନନ୍ଦ ଖଟୁଆଙ୍କ ସ୍ତ୍ରୀ ଶାନ୍ତିଲତା ଖଟୁଆଙ୍କ ନାମରେ ଆବାସଟିଏ ଅନୁମତି ମିଳିଥିଲେ ମଧ୍ୟ ଏଯାବତ୍ କାର୍ଯ୍ୟାଦେଶ ମିଳିନଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ଏହି ଗରିବ ପରିବାରକୁ କାର୍ଯ୍ୟାଦେଶ ପ୍ରଦାନ କରାଯିବ ବୋଲି ପଞ୍ଚାୟତ ପକ୍ଷରୁ ସୂଚନା ମିଳିଛି।
ବାର ବାର ଘର ଭାଙ୍ଗୁଛି। ଘର ଭାଙ୍ଗିଲା ଭିତରେ ତାଙ୍କ ଦିନ ମଜୁରିଆ ଲୋକ ସେ, ଆଉ ଯାହା ପଇସା ରୋଜଗାର କରୁଛନ୍ତି, ଏଇ ବାବଦରେ ସେ ମଜୁରୀ ମାନେ ଅଧାରୁ ଅଧା ପଇସା ଚାଲିଯାଉଛି ଆଉ ନିଜେ ଚଳିବା ପାଇଁ କଷ୍ଟ ହେଉଛି। ଯେହେତୁ ତାଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ କରିବାକୁ ମୁଁ ଦାବି କରୁଛି।
ଆମେ ଯେତେ ଇନ୍ଦିରା ଆବାସ କରିବା ଯୋଗ୍ୟ, ଆମେ ଭଲ ଯେତେ ମୁଁ ଯାଇ ସରପଞ୍ଚ କତିରେ ବି ଜଣାଉଛି, ଭଲ ମନ୍ଦ କରୁଛି, ଆମକୁ ବି ଇନ୍ଦିରା ଆବାସ ଦେଉନାହାନ୍ତି। ଯାହାର ଦୁଇ ତିନିଟା ଲେଖା ରୁମ୍ ଅଛି, ସିଏ ବି ସବୁ ଡବଲ୍ ଡବଲ୍ ପାଉଛନ୍ତି। ଆମର ଏପର୍ଯ୍ୟନ୍ତ ସୁଦ୍ଧା କିଛି ଗୋଟେ କରୁନାହାନ୍ତି ସେ। ମୁଁ ସେଇଭଳିଆ କାନ୍ଥ ଫାନ୍ଥ ଗଡ଼ି ପଡ଼ୁଛି, ବି ବ୍ୟସ୍ତ ହେଇକି ଛୁଆଙ୍କୁ ନେଇକି ଚଳୁଛି। ଆଉ କ'ଣ, ମୁଁ ବି ବେଶୀ ପଇସା ରୋଜଗାର କରିପାରୁନି, କାମଧନ୍ଦା କରିବି, ପଇସା ଦୋକାନରେ କାମ କରୁଛି।
ବିପିଏଲ୍ କାର୍ଡ଼ ଧରି ମୁଁ ହେଉଛି ଇନ୍ଦିରା ଆବାସ ପାଇବା ଯୋଗ୍ୟ। ମୁଁ ସରପଞ୍ଚ କତିକି ଯିବାରୁ ସେମାନେ ମୋ କଥା ବୁଝୁନାହାନ୍ତି। ମୋର ଘର ଭାଙ୍ଗି ଯାଇଥିଲା, ମୋ ପାଲ ଖଣ୍ଡେ ବି ସେ ସରପଞ୍ଚ ବି ଦେଲାନି। ତା କତିକି ଯେତେ ଥର ଗଲି, ମୋ କଥା ଜମା ଶୁଣୁନାହାନ୍ତି। ସବୁବେଳେ ଜ୍ୱର, ଟାଇଫଏଡ଼ ତ ବର୍ଷକର ଛାକେ ଟାଇଫଏଡ଼ ଜ୍ୱର ହେଉଛି। ପିଲା ଛୁଆ ସମସ୍ତେ ହଇରାଣ ରହୁଛୁ ଆମେ। ହେଇଛି ଏଇଠି ପାଣି ଜମୁଛି ରାସ୍ତାର, ଘର ଖଣ୍ଡେ କରିପାରୁନୁ। ଚାରିଟା ଝିଅ, ପୁଅ ପତି ନାହାନ୍ତି। ଆଉ ସ୍ୱାମୀ ଯିଏ 200 ଟଙ୍କା ଦିନକୁ ଆଣୁଛନ୍ତି, ସେତିକିରେ ଆମେ କେତେ ଖାଇମୁ ଆଉ ଘର କେମିତି କ'ଣ କରିମୁ? ସେଇଠି କାନ୍ଥ ଗଡ଼ିକି ପଡ଼ିଛି, ସେତିକି ବାଗେଇ ପାରୁନୁ।
ନା, ଏଥର ସେ ନିଶ୍ଚିତ ଭାବରେ ଘର ପାଇବେ। ତାଙ୍କର ସେ ଟିକେ କ'ଣ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ପାଇଁ ଟିକେ ଅସୁବିଧା ଥିଲା। ବର୍ତ୍ତମାନ ସେ ନିଶ୍ଚିତ ପାଇବେ, କିଛି ଅସୁବିଧା ନାହିଁ।
ସାର୍, ଆଉ କ'ଣ?
ରାଜନୈତିକ ଚାପ ଆଦୌ ନାହିଁ, ରାଜନୈତିକ ଚାପ ନାହିଁ। କୌଣସି ରାଜନୈତିକ ବ୍ୟକ୍ତିଙ୍କ ଦ୍ୱାରା କୌଣସି ଲୋକ ପ୍ରଭାବିତ ନୁହନ୍ତି। ବିଶେଷ କରି ଆପଣଙ୍କର ପିଏମ୍ଆଇ ହେଲା ବା ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟକ୍ରମ ହେଉ, ବିଶେଷ କରି ଆମ ଗୋପୀନାଥପୁର ପଞ୍ଚାୟତରେ ରାଜନୈତିକ କାର୍ଯ୍ୟ ମାନେ ପ୍ରଭାବର ପ୍ରଶ୍ନ ନାହିଁ। ସେ ଘର ଭଙ୍ଗା ସହାୟତା ସେ ସମ୍ପୂର୍ଣ୍ଣ ଏଇଟା ହେଉଛି ଆପଣଙ୍କର ଆର୍ଆଇଙ୍କ ଇଏ, ଆର୍ଆଇ ଇନକ୍ୱାରି କରିଛନ୍ତି। ଇନକ୍ୱାରି ବେଳେ ସେ ଯେଉଁମାନଙ୍କର ନାଁ ସୁପାରିଶ କରିଛନ୍ତି, ସେମାନେ କିଛି ପାଇଛନ୍ତି, ଆଉ କିଛି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।